କାଣ୍ଡ, ସ୍ତ୍ରୀକୁ କଲା ତୀର ମାଡ଼। ସ୍ତ୍ରୀର ଅବସ୍ଥା ଏବେ ସଙ୍କଟାପନ୍ନ। ସ୍ବାମୀର ତୀର ମାଡ଼ରେ ସ୍ତ୍ରୀ ଗୁରୁତର ଆହତ ଅବସ୍ଥାରେ ପରିବାର ଲୋକେ ଗୁରୁତର ମହିଳାଙ୍କୁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମୋଟୁ ଥାନା କମଲାପୁରମ ଗାଁରେ। ସୂଚନା ଅନୁସାରେ ପ୍ରତିଦିନ ଭଳି ଗତକାଲି ମଧ୍ୟ ସ୍ୱାମୀ ସ୍ତ୍ରୀ ଉଭୟ ମିଳିତ ଭାବେ ମଦ୍ୟପାନ କରିଥିଲେ। ତେବେ ଉଭୟଙ୍କ ମଧ୍ୟରେ କୌଣସି ଏକ ଘଟଣାକୁ ନେଇ ବଚସା ଆରମ୍ଭ ହୋଇଥିଲା। ତେବେ ବଚସାରୁ ଖୁରାସାମ ସ୍ୱାମୀ ଗଙ୍ଗା ରାଗିଯାଇ ନିଜ ସ୍ତ୍ରୀ ଖୁରାସାମ କାନିଙ୍କୁ ତୀରମାଡ଼ କରିଥିବା ଦେଖିବାକୁ ମିଳିଥିଲା। ତୀରଟି ମହିଳା ଜଣଙ୍କ ପେଟରେ ପଶି ଯାଇଥିଲା ଏବଂ ମହିଳାଙ୍କ ପାଟି ଶୁଣି ପରିବାର ଲୋକେ ତୁରନ୍ତ ମହିଳାଙ୍କୁ ଗୁରୁତର ଅବସ୍ଥାରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତୀରମାଡ଼ କରିବା ପରେ ସ୍ୱାମୀ ଜଣକ ଫେରାର ହୋଇଯାଇଥିବା ବେଳେ ଜିଲ୍ଲା ହସ୍ପିଟାଲର ସର୍ଜରୀ ବିଭାଗରେ ମହିଳା ଜଣଙ୍କ ଚିକିତ୍ସା ଚାଲିଥିବା ନେଇ ସୂଚନା ଦେଇଛନ୍ତି ଚିକିତ୍ସା କରୁଥିବା ଡାକ୍ତର।
ଗଣ୍ଡଗୋଳ ହେଲା, ମଦ ଖାଇକିନା ଗଣ୍ଡଗୋଳ ହେଲା। ବାପା ମାରିଲା, ତୀର ମାରିଲା। ମୁଁ ଘରେ ଥିଲି ନାହିଁ। 9ଟା ବେଳେ ଆଣିଲି ସାର୍। କାଲି ରାତିରେ।
କାଲି ରାତି ପ୍ରାୟ 12ଟା ସମୟର କୁର୍ସାମୀ କାମି କାଲିମେଳାରୁ ମୋଟୁ ପାଖାପାଖି କାଲିମେଳା ବ୍ଲକର ଜଣେ ଲେଡି ଆସିଲେ ତୀର ମାରା। ସେ ତୀର ଇଣ୍ଟାକ୍ଟ ପେଟ ଆଉ ଛାତି ମଝିରେ ଥିଲା ଆଉ ସେ ତୀର ସହ ଆସିଲା। ପେସେଣ୍ଟ ଦେଖିଲି ଷ୍ଟେବୁଲ୍ ଅଛି ଆଉ ତାକୁ ଯେହେତୁ ରାତି 12ଟାରେ ଆସିଛୁ, ତାକୁ ସବୁ ଆମର ଏମର୍ଜେନ୍ସି ଟ୍ରିଟମେଣ୍ଟ ଦିଆସରିଲା। ଦିଆସରିଲା ପରେ ତାକୁ ଷ୍ଟେବୁଲ୍ କରିବା ପାଇଁ ରଖାହେଲା। ଏବେ ବର୍ତ୍ତମାନ ପେସେଣ୍ଟ ଷ୍ଟେବୁଲ୍ ଅଛି, କିନ୍ତୁ ତୀର ବାହାର କରାଯାଇ ନାହିଁ। ତାର ସବୁ ଇନଭେଷ୍ଟିଗେସନ୍ ଚାଲିଛି। ଏକ୍ସରେ ଆଉ ଅଲ୍ଟ୍ରାସାଉଣ୍ଡ ସବୁ ହେଇଗଲାନି। ବାକି ସବୁ ବ୍ଲଡ଼ ରିପୋର୍ଟ ସବୁ ଆସିଗଲା ପରେ ଆମେ ତାର ନେକ୍ସଟ କ'ଣ ହେବ ସେ ଚିନ୍ତା କରିବୁ। ଗୁରୁତର।